ବସ୍ ପାସ୍ କରିଦିଅନ୍ତୁ, ବହୁତ ଭଲ ରହିବ। ତ ଓଡ଼ିଆ ଭାଇମାନେ ବିଶାଖାପାଟଣାରେ ଅଛ ଯଦି ବସ୍ ପାସ୍ କର, ନହେଲେ ଏମିତି 60-70 ଟଙ୍କା ଦେଇକି ସବୁଦିନ ଆସା ଯାହା କରିବ, ମାସକୁ 1000-1200 ଯିବ। ଆଉ ନର୍ମାଲ୍ ରୁଟ୍ ପାସ୍ ଯଦି କରିବ, ରୁଟ୍ ପାସ୍ ପାଇଁ 450 ଟଙ୍କା ଲାଗେ, ବେଶୀ ବି ନାହିଁ। 450, 400 ଟଙ୍କା ଲାଗେ, 50 ଟଙ୍କା ତାଙ୍କର ଏକ୍ସଟେନସନ୍ ଫିଜ୍ ନିଅନ୍ତି ସେମାନେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ସୋ ମୁଁ ଡ୍ୟୁଟି କେମିତି ଯାଉଛି ଆପଣଙ୍କୁ ଦେଖେଇବି। ସୋ ମୋର ବସ୍ ଜର୍ଣ୍ଣି, ବସ୍ ଠାରୁ ମୁଁ କେମିତି ଚାଲି ଚାଲି ଯାଇ ଡ୍ୟୁଟି। ସୋ ଯେଉଁମାନେ ବି ୱାଇଜାଗରେ ଅଛ କି ବିଶାଖାପାଟଣାରେ ଯେଉଁମାନେ ଅଛ, ସେମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରେ। ତ ଚାଲନ୍ତୁ ଯିବା, ମୋ ଜର୍ଣ୍ଣିଟା କେମିତି ରହୁଛି ସୋ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଭାଇ, ଦେଖନ୍ତୁ ଏମିତି କିଛି ବସ୍ ଆସିବ। ତ ବସ୍ ଆସୁଛି ଆଗରେ, ଏମିତି କିଛି ବସ୍ ଆସିବ ଭାଇ। ଏଇ ବସ୍ରେ ବସିକି ଚାଲ ଡ୍ୟୁଟି। ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ସିଟି ବସ୍ ବୋଲି କହନ୍ତି ୟାକୁ। ଏଇ ବସ୍ରେ ଆମେ ଯାଉ, ମୁଁ ଯାଉ ଏ ବସ୍ରେ ସବୁବେଳେ। ପୁରା ଗହଳି ଅଛନ୍ତି।
లోనికి వెళ్ళండి. చూపించండి అండి, పాస్ చూపించండి. ఎవరమ్మా టికెట్లు ఎవరున్నారా?
ଭାଇ, ମୁଁ ଯେଉଁ ଦେଖାଉଥିଲି ଆପଣଙ୍କୁ ବସ୍ ଜର୍ଣ୍ଣିଟା କେମିତି ରହୁଛି, ତ ତାର ରେଟ୍ ବି ମୁଁ କହିବି। ଆଉ ଯେଉଁ ଓଡ଼ିଆ ଭାଇମାନେ ବାହାରେ ବିଶାଖାପାଟଣାରେ ରହିକି ଯେଉଁମାନେ କାମ କରୁଛ, ତ ସେଇ ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ କି 40 ଟଙ୍କା, 60 ଟଙ୍କା, 70 ଟଙ୍କା ଦେଇକି ସବୁବେଳେ ଅଟୋ ଟ୍ରାଭେଲ୍ କରୁଛ, ସେମାନଙ୍କ ପାଇଁ ଗୋଟେ ବଡ଼ ବେଷ୍ଟ ଅପସନ୍ ହେଲା ଏଇଟା। ମୁଁ ଭଲ କିନା ଦେଖାଏ ଏଟାକୁ। ତାଙ୍କ ପାଇଁ ବେଷ୍ଟ ଅପସନ୍ ହେଲା ଏଇଟା। ଭାଇ, ଏଇଟା ହେଲା ଆନ୍ଧ୍ରପ୍ରଦେଶ ବସ୍ ପାସ୍। ଯେଉଁମାନେ ଯେ ବସ୍ ପାସ୍ କରିଛନ୍ତି, ସେମାନେ ଆରାମସେ ଏଠୁ ଯାଇପାରିବେ। ତାଙ୍କ ଯେତେ ଦୂର ଡ୍ୟୁଟି ହଉ, ଯେଉଁଠି କାମ କରୁଛନ୍ତି, କମ୍ପାନୀ ହଉ, ଯେଉଁଠି ବି ହଉ, ତ ସେମାନେ ଆରାମସେ କାମ କରିପାରିବେ। କାହିଁକିନା ବସ୍ ଚାର୍ଜ ବହୁତ କମ୍ ପଇସା ନିଅନ୍ତି ଏଠି। ଯଦି ବସ୍ ଚାର୍ଜ ନାହିଁ, ତାହେଲେ ଅଧିକ ପଇସା ଲାଗିଯାଏ, କାହିଁକିନା 3 କିଲୋମିଟରକୁ 20 ଟଙ୍କା, 30 ଟଙ୍କା ଏମିତି ନିଅନ୍ତି। ଯଦି 4-5 କିଲୋମିଟର ଦୂରରେ ରହିକି କାମ କରୁଛ, ବସ୍ରେ ଯାଉଛ, ଅଟୋରେ ଯାଉଛ, ତାହେଲେ ତ ଭାଇ 60 ଟଙ୍କା, 70 ଟଙ୍କା। ତ ସେଇଟା ପାଇଁ ମୁଁ ଆପଣଙ୍କୁ ବସ୍ ପାସ୍ କରିଦିଅନ୍ତୁ, ବହୁତ ଭଲ ରହିବ। ତ ଓଡ଼ିଆ ଭାଇମାନେ ବିଶାଖାପାଟଣାରେ ଅଛ ଯଦି ବସ୍ ପାସ୍ କର, ନହେଲେ ଏମିତି 60-70 ଟଙ୍କା ଦେଇକି ସବୁଦିନ ଆସା ଯାହା କରିବ, ମାସକୁ 1000-1200 ଯିବ। ଆଉ ନର୍ମାଲ୍ ରୁଟ୍ ପାସ୍ ଯଦି କରିବ, ରୁଟ୍ ପାସ୍ ପାଇଁ 450 ଟଙ୍କା ଲାଗେ, ବେଶୀ ବି ନାହିଁ। 450, 400 ଟଙ୍କା ଲାଗେ, 50 ଟଙ୍କା ତାଙ୍କର ଏକ୍ସଟେନସନ୍ ଫିଜ୍ ନିଅନ୍ତି ସେମାନେ। ସୋ ଆଉ ଟୋଟାଲ୍ ୱାଇଜାଗ ବୁଲିବା ହେଲେ 1200 ଟଙ୍କା ଲାଗେ। ତ 1200 ଟଙ୍କା ତ ଏତେ ନାହିଁ, ଖାଲି ନର୍ମାଲ୍ ରୁଟ୍ ପାସ୍ କରିଦିଅ, ଡ୍ୟୁଟି ଚାଲ, ମନିକୁ ସେଭ୍ କର। ମୁଁ ଦେଖାଇ ତାର ବସ୍ ପାସ୍ଟା କେମିତି କ'ଣ ଅଛି। ତାର ବସ୍ ପାସ୍ କିଛି ଏମିତି ଅଛି ଭାଇ, ଦେଖନ୍ତୁ। ଆଧାର କାର୍ଡ଼ ଦେବାକୁ ପଡ଼ିବ। ଆଧାର କାର୍ଡ଼ରେ ଯାଇକି ଆପଣ ବସ୍ ପାସ୍ କରିପାରିବେ। ସେଇଟା ଆନ୍ଧ୍ରପ୍ରଦେଶର ବହୁତ ଜାଗାରେ ଏଇ ଡିପୋ ଗୁଡ଼ା ଅଛି, ବସ୍ ଡିପୋ ଗୁଡ଼ା। ତ ଯେଉଁମାନେ କମ୍ପ୍ଲେକ୍ସ ପାଖାପାଖି ରହୁଛ ଆନ୍ଧ୍ରପ୍ରଦେଶରେ, ବିଶାଖାପଟନମରେ, ତ ସେମାନେ କମ୍ପ୍ଲେକ୍ସକୁ ବି ଯାଇକି ଏଇ ପାସ୍ଟା କରିପାରିବେ। ତ ବହୁତ ଜାଗାରେ ଅଛି ଡିପୋ ଗୁଡ଼ା। ଯେଉଁଠି ଡିପୋ ଗୁଡ଼ା ଅଛି ବିଶାଖାପାଟଣାରେ, ସେଠି ଆରାମସେ ବସ୍ ପାସ୍ କରିପାରିବେ। ଓଡ଼ିଆ ଭାଇମାନଙ୍କ ପାଇଁ ବହୁତ ହେଲ୍ପ ହେଇପାରିବ ଏଇଟା। ତ ମୁଁ ଭିଡ଼ିଓଟାକୁ ଆପଣଙ୍କୁ ସେୟାର କରୁଛି, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ଦେଖନ୍ତୁ, 440 ଟଙ୍କା ଲେଖା ହେଇଛି ଟୋଟାଲ୍, ବେଶୀ ବି ନାହିଁ। 440 ଟଙ୍କା, 50 ଟଙ୍କା ନେଉଛନ୍ତି ସେମାନେ ଏକ୍ସଟେନସନ୍ ଫି। ତ ଭିଡ଼ିଓଟା ଭଲ ଲାଗିଲେ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ।